ହ୍ୟାଲୋ ଦୋସ୍ତ, ଦେଖ ହେଲା, ଇଏ ହେଉଛି ଦେଖ ଆମର ହେଉଛି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ଏବଂ ଓଡ଼ିଶା ପୋଲିସ ଜିକେ। ଜିକେ କ୍ୱେଶ୍ଚନ୍ ନିହାତି ଏଥିରୁ କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ ହେଲା, ମୁଁ ଜିକେର କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ହେଲା, ଏ ଦେଖ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ଏବଂ ଓଡ଼ିଶା ପୋଲିସ। ଦେଖ, ନିଶ୍ଚୟ ଏଥିରେ କ୍ୱେଶ୍ଚନ୍ ଆସିବ। ଦେଖ ହେଲା, ଏକ୍ଜାମ୍ ହେଲା ବେଳେ ନିଶ୍ଚୟ ଏଥିରେ କ୍ୱେଶ୍ଚନ୍ ଆସିବ। ଦେଖ ହେଲା, 1 ନମ୍ବର ଦେଖ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର ବା ଷ୍ଟିଲ୍ ସିଟି କୁହାଯାଏ? ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର ବା ଷ୍ଟିଲ୍ ସିଟି କୁହାଯାଏ? କାହାକୁ କୁହାଯାଏ ନା? ଅପସନ୍ ଦେଖ, କଟକ, ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର। ତ ଉତ୍ତର କେଉଁଟା ଆସିବ ନା ଆମର ହେଉଛି ରାଉରକେଲା। ରାଉରକେଲାକୁ ଓଡ଼ିଶାର ଇସ୍ପାତ ସହର ବା ଷ୍ଟିଲ୍ ସିଟି କୁହାଯାଏ। ହେଲା, ଇଏ ହେଉଛି 1 ନମ୍ବର ଗଲା ଦେଖ। ଆଉ 2 ନମ୍ବର ଦେଖ, ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି ନା? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି, ରାଜ୍ୟପାଳ। କିଏ ଅଟନ୍ତି ନା ରାଷ୍ଟ୍ରପତି ହେଉଛି ଆମର ଭାରତର ପ୍ରଥମ ନାଗରିକ ଅଟନ୍ତି। ହେଲା, ଇଏ ହେଉଛି 2 ନମ୍ବର ଗଲା ଦେଖ ହେଲା। ଆଉ 3 ନମ୍ବର ଦେଖ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କ'ଣ? ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ, କୋଣାର୍କ, ଭୁବନେଶ୍ୱର, ଯାଜପୁର। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ ନା ଆମର ହେଉଛି କୋଣାର୍କ। ହେଲା, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ ନା କୋଣାର୍କ। ହେଲା, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। ହେଲା, ଇଏ ଯେଉଁ 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର ଦେଖ, ଶରୀରର କେଉଁ ଅଙ୍ଗ ରକ୍ତକୁ ସଂଶୋଧନ କରେ? ଶରୀରର କେଉଁ ଅଙ୍ଗ ରକ୍ତକୁ ସଂଶୋଧନ କରେ? ଇଏ ହେଉଛି ବୃକକ ହେଲା ବା କିଡ଼ନୀ। କିଡ଼ନୀ ହେଉଛି ଶରୀରର ରକ୍ତକୁ ଶୋଧନ କରେ। ହେଲା, ଇଏ ଦେଖ 4 ନମ୍ବର ଗଲା ଦେଖ, ଶରୀର କେଉଁ ଅଙ୍ଗକୁ ରକ୍ତକୁ ଶୋଧନ କରେ ନା ହେଉଛି ବୃକକ ବା କିଡ଼ନୀ। ହେଲା, ଇଏ ଶରୀରର କେଉଁ ଅଙ୍ଗକୁ ରକ୍ତକୁ ଶୋଧନ କରେ, ଇଏ ହେଉଛି 4 ନମ୍ବର ଗଲା। ଆଉ 5 ନମ୍ବର ଦେଖ, ଓଡ଼ିଶାର ସର୍ବବୃହତ ହ୍ରଦର ନାମ କ'ଣ? ହେଲା, ଓଡ଼ିଶାର ସର୍ବବୃହତ ହ୍ରଦର ନାମ କ'ଣ? ଇଏ ହେଉଛି 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା କେଉଁଠି ଆମର? ଚିଲିକା, ଉପାଂଶୁ, ଚିଲିକା, ହୀରାକୁଦ, କାଞ୍ଜିଆ। ହେଲା, ତ ଆମର କେଉଁଟା ଆସିବ ନା ଓଡ଼ିଶାର ସବୁଠୁ ବୃହତ୍ତର ହ୍ରଦ କହିଲେ ଆମ ହେଉଛି ଚିଲିକା ଆସିବ। ହେଲା, ପୁରୀ। ଇଏ ହେଉଛି 5 ନମ୍ବର ଗଲା ଦେଖ। ଆଉ 6 ନମ୍ବର ଦେଖ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୁଏ? ହେଲା, ଓଡ଼ିଶା, ଅରୁଣାଚଳ ପ୍ରଦେଶ, କେରଳ, ଗୁଜୁରାଟ। କେଉଁଠି ହୁଏ ନା ଅରୁଣାଚଳ ପ୍ରଦେଶ ହେଉଛି ପ୍ରଥମେ ସୂର୍ଯ୍ୟୋଦୟ ହୁଏ। ହେଲା, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୁଏ ନା ଅରୁଣାଚଳ ପ୍ରଦେଶ। ହେଲା, ଇଏ ଦେଖ ଅପସନ୍ ବିଟା ଆସିଲା। ହେଲା, ଚଲ। ଆଉ 7 ନମ୍ବର, ହୀରାକୁଦ ବନ୍ଧ କେଉଁ ନଦୀରେ ନିର୍ମିତ? ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ବନା ହେଇଛି ବା ନିର୍ମିତ ହେଇଛି? ହେଲା, ଇଏ କେଉଁଠି ନା ଆମର ହେଉଛି ମହାନଦୀ। ହେଲା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ଆଉ ଏଇଟା ହେଉଛି କେଉଁଟା ଆସିବ ନା ମହାନଦୀ ଆସିବ। ହେଲା, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ନା ମହାନଦୀ। ହେଲା, ଇଏ ହେଉଛି 7 ନମ୍ବର। ଆଉ 8 ନମ୍ବର ଦେଖ, କେଉଁ ଗ୍ୟାସକୁ ହସାଉଥିବା ଗ୍ୟାସ୍ କୁହାଯାଏ ବା କେଉଁ ଗ୍ୟାସ୍ ଶୁଙ୍ଘିଲେ ତୁମେମାନେ ହସିବ, କେଉଁ ଗ୍ୟାସ୍ ସେଟା ଜାଣିଛ ନା? ଦେଖ, ଓଡ଼ିଶା ବୋଲି କେଉଁ ଗ୍ୟାସ୍କୁ ହସାଉଥିବା ଗ୍ୟାସ୍ କୁହାଯାଏ? ହେଲା, ଇଏ ହେଉଛି ନାଇଟ୍ରୋ ଅକ୍ସାଇଡ୍। ହେଲା, ନାଇଟ୍ରୋ ଅକ୍ସାଇଡ୍। ହେଲା, କେଉଁ ଗ୍ୟାସ୍କୁ ହସାଉଥିବା ଗ୍ୟାସ୍ କୁହାଯାଏ ନା ହେଉଛି ନାଇଟ୍ରୋ ଅକ୍ସାଇଡ୍। ହେଲା, 8 ନମ୍ବର ଦେଖ, 8 ନମ୍ବର ହେଉଛି ନାଇଟ୍ରୋ ଅକ୍ସାଇଡ୍। ସେଇ ଗ୍ୟାସ୍ଟା ତୁମେ ଯଦି ଶୁଙ୍ଘିବ ତୁମେ ବି ହସିବ। ହେଲା, ଇଏ ହେଉଛି 8 ନମ୍ବର ଗଲା ଦେଖ, oxygen, nitro oxide, carbon oxide, nitrogen। ଏ ତ କେଉଁଟା ହେବ ନା ନାଇଟ୍ରୋ ଅକ୍ସାଇଡ୍। ହେଲା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତାକୁ ମାଇଣ୍ଡ ରଖ କି କେଉଁ ଗ୍ୟାସ୍କୁ ଶୁଙ୍ଘିଲେ ମାନେ ଆମ୍ଭେମାନେ ହସିଥାଉ, ଆମେ ହସିଥାଉ, ତ କ'ଣ ନା ନାଇଟ୍ରୋ ଅକ୍ସାଇଡ୍। ହେଲା, ନାଇଟ୍ରୋ ଅକ୍ସାଇଡ୍। ଇଏ ହେଉଛି 8 ନମ୍ବର ଗଲା। ଆଉ 9 ନମ୍ବର ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ସବୁଠାରୁ ଅଧିକ ଥାଏ? Oxygen, nitrogen, carbon oxide, dioxide। ନା ନାଇଟ୍ରୋଜେନ୍ ହେଉଛି ଆମ ବାୟୁମଣ୍ଡଳରେ ସର୍ବାଧିକ ଥାଏ ବା ଇଏ ହେଉଛି 78% ହେଉଛି ଆମର ବାୟୁମଣ୍ଡଳରେ ଥାଏ। ହେଲା, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ପରିମାଣ ସବୁଠାରୁ ଅଧିକ କହିଲେ ନା ନାଇଟ୍ରୋଜେନ୍। ହେଲା, ନାଇଟ୍ରୋଜେନ୍। ଇଏ ହେଉଛି 9 ନମ୍ବର ଗଲା ଦେଖ। ଏଇ କ୍ୱେଶ୍ଚନ୍ ଦେଖ ନିହାତି ଆସିବ। ଦେଖ, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନଷ୍ଟେବଳ କି ଓଡ଼ିଶା ପୋଲିସରେ ଜିକେରେ ନିହାତି ଏଥିରୁ କ୍ୱେଶ୍ଚନ୍ ଆସିବ। ହେଲା, ଇଏ ହେଉଛି 9 ନମ୍ବର ଗଲା ଦେଖ। ଆଉ 10 ନମ୍ବର ଦେଖ। ହେଲା, ଭାରତୀୟ ଜାତୀୟ ଦିବସ କେବେ ପାଳନ କରାଯାଏ? ହେଲା, ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? 10 ନମ୍ବର କ୍ୱେଶ୍ଚନ୍ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? 28 ଫେବୃଆରୀ, 15 ଅଗଷ୍ଟ, 26 ଜାନୁଆରୀ, 5 ସେପ୍ଟେମ୍ବର। ନା 28 ଫେବୃଆରୀକୁ ଆମର ହେଉଛି ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ହେଲା, ଏ ଯେଉଁ 10 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ନା 28 ଫେବୃଆରୀକୁ ଆମର ହେଉଛି ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ହେଲା, ଏ ଯେଉଁ 10 ନମ୍ବର ଗଲା ଦେଖ। ଆଉ 11 ନମ୍ବର ଦେଖ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଟେମ୍ପଲ ସିଟି କାହାକୁ କୁହାଯାଏ? ହେଲା, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ ବା ଟେମ୍ପଲ ସିଟି କୁହାଯାଏ? ପୁରୀ, ଭୁବନେଶ୍ୱର, କଟକ, କୋଣାର୍କ। ତ କାହାକୁ କୁହାଯାଏ ନା ହେଉଛି ଭୁବନେଶ୍ୱରକୁ କୁହାଯାଏ ହେଲା। Temple city ହେଲା। ଆମର ଓଡ଼ିଶାର ହେଉଛି ଟେମ୍ପଲ୍ ସିଟି କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କୁହାଯାଏ ହେଲା। ଇଏ ହେଉଛି 11 ନମ୍ବର ଗଲା। ଆଉ 12 ନମ୍ବର ଦେଖ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ହେଲା। କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଅପସନ୍ ଦେଖ, ଆଇନଷ୍ଟାଇନ୍, ବିରେ ଚାର୍ଲସ ବେବେଜ, ସିରେ ନ୍ୟୁଟନ୍, ଡିରେ ମାର୍କୋନି ହେଲା। ମାର୍କୋନି ହେଉଛି ରେଡ଼ିଓ ଉଦ୍ଭାବନ କରିଥିଲେ ହେଲା। ରେଡ଼ିଓର ଜନକ କାହାକୁ କୁହାଯାଏ ନା ମାର୍କୋନି ହେଲା। ଆଉ ହେଉଛି କମ୍ପ୍ୟୁଟର ଜନକ ହେଉଛି ଚାର୍ଲସ ବେବେଜ ହେଲା। ଇଏ ହେଉଛି 12 ନମ୍ବର ଗଲା ଦେଖ। ଆଉ ଦେଖ, ଆଉ 13 ନମ୍ବର ଦେଖ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ହେଲା। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? Vitamin B, vitamin C, vitamin A, vitamin D। ତ କେଉଁ ଭିଟାମିନ୍ ତ ଠିକ୍ ଏଠିକି କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ନା ଭିଟାମିନ୍ ଏ ହେଲା। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ହେଲା। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ନା ଭିଟାମିନ୍ ଏ ହେଲା। ଇଏ ହେଉଛି 13 ନମ୍ବର ଗଲା ଦେଖ। ଆଉ 14 ନମ୍ବର ଦେଖ, ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଗଞ୍ଜାମ, ବରଗଡ଼, କଟକ, ବାଲେଶ୍ୱର। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ ନା ବରଗଡ଼କୁ କୁହାଯାଏ ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ହେଲା, ତୁମେ ଏଇ କ୍ୱେଶ୍ଚନ୍ଟାକୁ ନିହାତି ମନେ ରଖ ହେଲା। ଆଉ ଥରେ ଦେଖ, ମୁଁ କହିଦେଉଛି, ଓଡ଼ିଶାର ଭାତ ହାଣ୍ଡି କେଉଁ ରାଜ୍ୟକୁ କୁହାଯାଏ ନା ବରଗଡ଼କୁ କୁହାଯାଏ ହେଲା। ଗଞ୍ଜାମ ହେବନି, କଟକ ବି ହେବନି, ବାଲେଶ୍ୱର ବି ହେବନି ହେଲା। ଇଏ ଆସିବ ବରଗଡ଼। ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲା କୁହାଯାଏ ନା ବରଗଡ଼। ଇଏ ହେଉଛି 14 ନମ୍ବର ଗଲା। ଆଉ 15 ନମ୍ବର ଦେଖ, ଗୋଟିଏ ସୁସ୍ଥ ମଣିଷ ଶରୀରର କେତୋଟି ହାଡ଼ ଥାଏ ହେଲା। ଗୋଟିଏ ସୁସ୍ଥ ମଣିଷ ଶରୀରର କେତୋଟି ହାଡ଼ ଥାଏ ନା 206 ହିଁ ଆସିବ ହେଲା। ସମସ୍ତଙ୍କ ପାଖରେ 206ଟା ହିଁ ହାଡ଼ ଥାଏ ହେଲା। ଏ ତ ଜାଣିଥିବ ଓଟା। ଆଉ ଦେଖ 16 ନମ୍ବର ଦେଖ ହେଲା, ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ ହେଲା? ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ? ଭାରତ ରତ୍ନ, ପରମବୀର ଚକ୍ର, ଅଶୋକ ଚକ୍ର, ପଦ୍ମବିଭୂଷଣ ହେଲା। ଇଏ ହେଉଛି ପରମବୀର ଚକ୍ର ହେଉଛି ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ହେଲା। ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ ନା ପରମବୀର ଚକ୍ର ହେଲା। ଭାରତ ରତ୍ନ, ଅଶୋକ ଚକ୍ର, ପଦ୍ମବିଭୂଷଣ ହେଲା। ସବୁଠାରୁ ସର୍ବୋଚ୍ଚ ସାମରିକ ସମ୍ମାନ କ'ଣ ନା ପରମବୀର ଚକ୍ର ହେଲା। ଇଏ ହେଉଛି 16 ନମ୍ବର ଗଲା। ଆଉ 17 ନମ୍ବର ଦେଖ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା? ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ନା ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା। ଇଏ ହେଉଛି କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ ନା 17 ନମ୍ବର ଦେଖ, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା। ଆଉ ମ୍ୟାଲେରିଆ, ଆଉ ଗୋଟେ ଦେଖ, ଏଠି ଆଉ ଗୋଟେ କ୍ୱେଶ୍ଚନ୍ କହିଦେଉଛି ହେଲା। ମାଇନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ ହେଲା। ମାଇନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ। ଆଉ ଡେଙ୍ଗୁ ଜ୍ୱର ହେଉଛି ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ ହେଲା। ଇଏ ହେଉଛି 17 ନମ୍ବର ଗଲା। ଆଉ 18 ନମ୍ବର ଦେଖ, ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ହଳଦୀ ସହର କୁହାଯାଏ ହେଲା। ଇଏ କେଉଁ ଜିଲ୍ଲାକୁ କୁହାଯାଏ? ଦେଖ, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡି। ଇଏ ହେଉଛି ହଳଦୀର ସହର କାହାକୁ କୁହାଯାଏ ନା ହଳଦୀର ସହର ହେଉଛି ଆମ ଓଡ଼ିଶାର କେଉଁ ଜିଲ୍ଲାକୁ ହଳଦୀର ସହର କୁହାଯାଏ? ଇଏ ହେଉଛି କନ୍ଧମାଳକୁ ହେଲା। କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ। ତ କେଉଁଟା ଅପସନ୍ ଆସିବ ନା କନ୍ଧମାଳଟା ଆସିବ ହେଲା। ହଳଦୀର ସହର କେଉଁ, ଭାରତର କେଉଁ ଜିଲ୍ଲାକୁ ହଳଦୀର ସହର କୁହାଯାଏ ନା ଆମର ହେଉଛି କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ। ତ କାହାକୁ କୁହାଯାଏ ନା ଆମର ହେଉଛି କନ୍ଧମାଳକୁ କୁହାଯାଏ ହେଉଛି ହଳଦୀର ସହର ହେଲା। ଆମର ହେଉଛି ଓଡ଼ିଶାର ଜାତୀୟ କହିଲେ ଆଥର ଆମ ଓଡ଼ିଶାର କେଉଁ ଜିଲ୍ଲାକୁ ହଳଦୀର ସହର କୁହାଯାଏ ନା କନ୍ଧମାଳକୁ କୁହାଯାଏ ହେଲା। ଗଲା। ଆଉ 19 ନମ୍ବର ଦେଖ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲା ହେଲା? ଯେତେବେଳେ ଆମ ହେଉଛି ଭାରତ ସ୍ୱାଧୀନ ହୋଇଥିଲା, ସେତେବେଳେ ଆମ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଦେଖ, ଅପସନ୍ ଦେଖ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ଭାଇ ବଲ୍ଲଭ ପଟେଲ ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା। ତ ଆମର ପ୍ରଥମ ହେଉଛି ଭାରତ ସ୍ୱାଧୀନ ହେଇଥିଲା ବେଳେ ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ ହେଲା। ଜବାହରଲାଲ ନେହେରୁ ଥିଲେ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ ହେଲା। ଏ ହେଉଛି 19 ନମ୍ବର ଗଲା ଦେଖ। ଆଉ 20 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ ହେଲା? ରାଧାନାଥ ରାୟ ହେଲା। ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି, ଗଙ୍ଗାଧର ମେହର। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା। ଆଥର ଦେଖ, ମୁଁ କହିଦେଉଛି, ଅପସନ୍ ଦେଖ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର, ଫକୀରମୋହନ ସେନାପତି, ଗଙ୍ଗାଧର ମେହର। ଇଏ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା। ଅପସନ୍ ବିଟା ଆସିବ ହେଲା। ଇଏ ଦେଖ, ଏ କ୍ୱେଶ୍ଚନ୍ ଦେଖ ଆମର ହେଉଛି ଫରେଷ୍ଟ ଗାର୍ଡ, ଓଡ଼ିଶା ପୋଲିସ, ଏକ୍ସାଇଜ୍ କନଷ୍ଟେବଳ, ନିହାତି ଆପଣଙ୍କୁ ସାହାଯ୍ୟ କରିବ ଏ କ୍ୱେଶ୍ଚନ୍ ହେଲା।